OPTCL ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି ITI ପିଲାମାନଙ୍କ ପାଇଁ ଏଇଟା ରହିବ ଭେକେନ୍ସିଟି। ତ ITI ପିଲାମାନେ ଯେଉଁମାନେ ପାସ୍ ଆଉଟ୍ କରିକି ରଖିଛନ୍ତି, ଆପଣ ITI trade ନେଇଛନ୍ତି, ସେମାନେ OPTCLରେ ଆବେଦନ କରିପାରିବେ, ଯେଉଁଟାକି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼୍, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ଲିମିଟେଡ଼୍ ତରଫରୁ ରହିଛି। ରିକ୍ରୁଟମେଣ୍ଟ ଆପଣଙ୍କର 28 ମେ 2025ରେ ହିଁ ଆପଣଙ୍କର ରିଲିଜ୍ କରିଦିଆଯାଇଛି, ଯେଉଁଟାକି requirement of junior management and operator trainee electrical ପାଇଁ ଆପଣଙ୍କର ରହୁଛି। ତ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ନୋଟିଫିକେସନ୍ ଆପଣଙ୍କର ଯାହା ବି ରହିଛି, ଆପଣଙ୍କ ଆପ୍ଲିକେସନ୍ ଫି, ଏକ୍ଜାମ୍ ଆପଣଙ୍କର କେମିତି ହେବ, ଏକ୍ଜାମ୍ ସେଣ୍ଟର, ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି OPTCLର ଆପଣ ଦେଖିଲେ, ଯେଉଁଟାକି requirement of junior maintenance and operator trainee electrical ପାଇଁ ରହିଛି ଆପଣଙ୍କର ଭେକେନ୍ସି ପୋଜିସନ୍। ଫାଷ୍ଟ ଦେଖିବା ଭେକେନ୍ସି ଆପଣଙ୍କର କ'ଣ ରହୁଛି। Junior maintenance and operator trainee, JMOT, ଯେଉଁଟାକି ସର୍ଟ ଫର୍ମରେ କୁହାଯାଉଛି JMOT। ତାର ST ପାଇଁ ରହିବ 30ଟି, ଓମେନ୍ ପାଇଁ 10ଟି ରହୁଛି, SC ପାଇଁ 13ଟି, ଓମେନ୍ ପାଇଁ ଚାରୋଟି, SEBC ସାତଟି ରହୁଛି, ଓମେନ୍ ପାଇଁ ଦୁଇଟି, UR 50ଟି ରହୁଛି, ଓମେନ୍ ପାଇଁ 17, ଟୋଟାଲ୍ 100ଟି ଭେକେନ୍ସି ରହୁଛି, ଓମେନ୍ ପାଇଁ 33ଟି ଆପଣଙ୍କର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଯେଉଁ ସ୍ପୋର୍ଟ କୋଟା ରହିଲା, ସ୍ପୋର୍ଟସ୍ କୋଟା ପାଇଁ ଗୋଟିଏ, ଏକ୍ସ ସର୍ଭିସମେନ୍ ପାଇଁ ତିନୋଟି, ଓମେନ୍ ପାଇଁ ଗୋଟିଏ ଅଛି, ପର୍ସନାଲ୍ ଡିସାବିଲିଟି ପାଇଁ ଚାରୋଟି, ଓମେନ୍ ପାଇଁ ଗୋଟିଏ ରହୁଛି। ଏଇଟା ରହିଲା ଆପଣଙ୍କର। ଦେନ୍ ଆପଣଙ୍କର ଯେଉଁଟା ରହିବ ଟାଇପ୍ ଅଫ୍ ଡିସାବିଲିଟି ଆପଣ ଦେଖିପାରିବେ, ଯେଉଁଟା ଡିସାବିଲିଟି ଆପଣଙ୍କର ରହୁଛି। ହଁ, ଭଲ କିନା ଦେଖିକି ରିଡ୍ କରିକି ହିଁ ଆପଣ ଆବେଦନ କରନ୍ତୁ। ଯେଉଁଟାକି ପେ ସ୍କେଲ୍ ରହିବ ଆପଣଙ୍କର, ଯେଉଁଟାକି ୱାନ୍ ଇୟର୍ ଟ୍ରେନିଂ ରହିବ, ଷ୍ଟାଇପେଣ୍ଡ ଆକାରରେ ଆପଣଙ୍କର 17,000 ଆପଣଙ୍କର ଦିଆଯିବ ପର୍ ମନ୍ଥ, ଯେଉଁଟାକି ଟ୍ରେନିଂ ସକ୍ସେସଫୁଲ୍ ଯାଉଛି କରି ନଥାଉ। ସେଭଳିଆ ୱାନ୍ ଇୟର୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ପେ ସ୍କେଲ୍ ରହିବ 25,600ରୁ 81,200, ଯେଉଁଟାକି ଦେଖିପାରିବେ ବେସିକ୍ ପେ ଆପଣଙ୍କ 25,600 ଦିଆଯାଇଛି। ସେଭଳି ଆପଣଙ୍କର ଟ୍ରେନିଂ ମଧ୍ୟ ରହୁଛି, ଷ୍ଟାଇପେଣ୍ଡ ୱାନ୍ ଇୟର୍ରେ। ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖିବେ, ଯେଉଁଟାକି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି JMOT ପାଇଁ, ଯେଉଁଟାକି ITI ଯେଉଁମାନେ କରିଥିବେ, ଆପଣଙ୍କର HSC pass, board national trade certificate in electrical trade। ଯେଉଁମାନେ ଇଲେକ୍ଟ୍ରିକାଲ୍ ଟ୍ରେଡ୍ କରିଛନ୍ତି ସେମାନେ ହିଁ ଆବେଦନ କରିପାରିବେ। SCT, NVT, NCVT with 60% mark। ITI ଯେଉଁମାନେ କରିଛନ୍ତି, ଇଲେକ୍ଟ୍ରିକାଲ୍ ପାସ୍ ଆଉଟ୍, ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ରେ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି। SC ST ପାଇଁ 50 ରହିବ ଆଉ ଅଦର ପାଇଁ 60% ମାର୍କ ରହିବ। ୱାର୍କ ପରମିଟ୍, ଆମର ୱାର୍କ ପରମିଟ୍ ଆପଣଙ୍କର ନିହାତି ଦରକାର ଏଇ ଭେକେନ୍ସି ପାଇଁ। ଯେଉଁମାନଙ୍କର ୱାର୍କ ପରମିଟ୍ ରହିଛି, ELBOରୁ ଆପଣଙ୍କର ଆପ୍ରୁଭ୍ କରାଯାଏ ୱାର୍କ ପରମିଟ୍ଟା। ଆପଣଙ୍କର ଦେଖିପାରିବେ, ITI pass out କଲା ପରେ ହିଁ ଆପଣଙ୍କର ପରମିଟ୍ଟା ମିଳିବ, ଯେଉଁଟାକି ପରମିଟ୍ ଆପଣଙ୍କର ରହିବ ଆପ୍ରୁଭ୍ NCVT, ଯେଉଁଟାକି level gate lineman MV permit with learner permit, workman ST ELBO C ରହିବ। ଦେଖିପାରିବେ ୱାର୍କ ପରମିଟ୍ ଯେଉଁମାନଙ୍କର ଅଛି। ଏଜ୍ 18ରୁ 32 ବର୍ଷ ରହିବ, ଯେଉଁଟାକି 1 ମେ 2025ର ଆପଣଙ୍କ କାଉଣ୍ଟର ରହିବ। Relaxation SC, ST, SEBC, PWD, ex serviceman ପାଇଁ ରହୁଛି। ଉପରେ ଏଜ୍ ଲିମିଟ୍ 5 ବର୍ଷ SC, ST and SEBC ପାଇଁ ରହିବ। ଦେନ୍ ଆପଣଙ୍କର 5 ବର୍ଷ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 10 ବର୍ଷ ଆପଣଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ଏଇଟା ରିଲାକ୍ସେସନ୍ ରହିବ। ସେଇଭଳିଆ ମେଡ଼ିକାଲ ଫିଟନେସ୍ ମଧ୍ୟ ଦେଖିଦେବେ, ଯେଉଁଟାକି ଆପଣଙ୍କର ଏଲିଜିବଲ୍। ସେଭଳିଆ ଅଦର ଏଲିଜିବିଲିଟି କଣ୍ଡିସନ୍ ମଧ୍ୟ ପଢ଼ିପାରିବେ, ଯେଉଁଟା ଦିଆଯାଇଛି, ଆପଣ ପଢ଼ିକି ହିଁ ଆବେଦନ କରନ୍ତୁ। ସିଲେକ୍ସନ୍ ପ୍ରୋସିଜର୍, ଯେଉଁଟାକି CBT first ହେବ, ସ୍କିଲ୍ ଆଣ୍ଡ ସ୍କିଲ୍ ଟେଷ୍ଟ ରହୁଛି, CBT and skill test ରହୁଛି, ଯେଉଁଟାକି eligible candidate may be will be called for computer based test। 200 number of question ରହିବ, 200ଟା କ୍ୱେଶ୍ଚନ୍, 200 ମାର୍କ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିବ, 3 ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ସେଇଭଳି ଆପଣ JMOTରେ ଦେଖିପାରିବେ, ସବଜେକ୍ଟ ଡୋମେନ୍ ନଲେଜ୍ 80%, numerical and GK and reasoning 10%, ସେଇଭଳି ଇଂଲିଶ ନଲେଜ୍ 10%। ସେଇଭଳି 100% ଆପଣଙ୍କର ରହୁଛି। ଗୋଟେ କ୍ୱେଶ୍ଚନ୍କୁ ୱାନ୍ ମାର୍କ ରହିବ, ଯେଉଁଟାକି ନେଗେଟିଭ୍ ମାର୍କିଂ ଆପଣଙ୍କର 0.25 ରହୁଛି। ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ରେସିଓ 1:3 ଡକାଯିବ। ସେଇଭଳି ଆପଣଙ୍କର ଦେଖିବେ, ପରଫର୍ମାନ୍ସ ଇନ୍ CBT skill ଟେଷ୍ଟରେ ହିଁ ଆପଣଙ୍କର 80% ରହିବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ 20%। ତ CBTଟା ହିଁ ଭଲ କିନା କରିବେ। ମିନିମମ୍ କ୍ୱାଲିଫାଇଂ, ଯେଉଁଟାକି ମିନିମମ୍ କ୍ୱାଲିଫାଇଂ ଆପଣଙ୍କର ରହୁଛି, ରିଜର୍ଭ ପାଇଁ 50%, SC, ST, PWD ପାଇଁ 40%। ସେଇଭଳି application fee, mode of payment ଆପଣ ଦେଖିପାରିବେ। ଅନରିଜର୍ଭ ପାଇଁ ଆପଣଙ୍କର ₹675 ରହୁଛି, ପ୍ଲସ୍ GST ₹122 ଲଗେଇକି 797 ଆପଣଙ୍କର ରହୁଛି। ହେଲା ତ ଏଇଟା ରହିଲା ଆପଣଙ୍କର ଅନରିଜର୍ଭ ପାଇଁ ଚାଲାଣ। ଦେନ୍ ସେକେଣ୍ଡ SC, ST, PWD ପାଇଁ ଆପଣଙ୍କର ଟୋଟାଲ୍ ଫାର୍ଷ୍ଟ ରହୁଛି 375, ସେଗୁଡ଼ା ପ୍ଲସ୍ GST ଯୋଡ଼ିକି 443 ଟଙ୍କା ଆପଣଙ୍କର ରହୁଛି ଆପ୍ଲିକେସନ୍ ଫି। ମୋଡ଼ ଆପଣଙ୍କର ପେମେଣ୍ଟ ରହିବ through debit card, credit card, net banking, UPI through ଆପଣ ଆବେଦନ କରିପାରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯେଉଁଟାକି ଫାର୍ଷ୍ଟ ରହିଲା ଆପଣଙ୍କର ଭୁବନେଶ୍ୱର, ସେକେଣ୍ଡ କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ। ଆପଣଙ୍କର ଡିପେଣ୍ଡ କରେ କି ଆପଣଙ୍କର କେତେ ଗୁଡ଼ିଏ ଭେକେନ୍ସି ପାଇଁ ଆବେଦନ କରୁଛନ୍ତି, ଏକ୍ଜାମ୍ ସେଣ୍ଟର ମଧ୍ୟ ବଢ଼େଇ ପାରିବେ। ସେଭଳିଆ how to apply କିପରି କରିପାରିବେ, ଫଟୋ ଡକୁମେଣ୍ଟ ଅପଲୋଡ଼ ଆପଣ ଦେଖିପାରିବେ, ଯେଉଁଟାକି ଫଲୋଇଂ ଡିଟେଲ୍ସ ଦିଆଯାଇଛି। Candidate shall be upload the scan copy of original document ହିଁ ଅପଲୋଡ଼ କରିବେ ସ୍କାନ୍ କରିବା ଟାଇମ୍ରେ। ସେଭଳିଆ ପାସପୋର୍ଟ ଫଟୋ ଆପଣଙ୍କର ଯେଉଁ ଫଟୋ ସିଗ୍ନେଚର୍ ଦେଖିପାରିବେ, ଲାଇଟ୍ ବ୍ୟାକଗ୍ରାଉଣ୍ଡ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହିଁ ପ୍ରିଫର ଆପଣଙ୍କର ରହିବ। ଫଟୋ ଲାଇଟ୍ ବ୍ୟାକଗ୍ରାଉଣ୍ଡ କହୁଛି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହିଁ ରହିବ। 50ରୁ 80 KB, dimension ଆପଣଙ୍କର 3.5 cm and 4.5 cm। Signature ଆପଣଙ୍କର ବ୍ଲାକ୍ ପେନ୍ରେ ହିଁ କରିବେ, ଯେଉଁଟାକି ବଲ୍ ରହିଛି, ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ରହୁଛି। 50ରୁ 80 KB, 3.5 cm into 1.5 cm। ସେଗୁଡ଼ା ଆପଣଙ୍କ ସାର୍ଟିଫିକେଟ୍ ଗୁଡ଼ା ସବୁ ରହିବ, ଯେଉଁଟାକି 10th certificate ରହିଲା, ମାର୍କସିଟ୍ ରହିଲା, ITI certificate, marksheet, ଆପଣଙ୍କର ପରମିଟ୍, କାଷ୍ଟ ସାର୍ଟିଫିକେଟ୍ ସବୁକୁ ଅପଲୋଡ଼ କରିବେ, ଯେଉଁଟାକି 100ରୁ 300 KB ମଧ୍ୟରେ ରହିବ। PDF format ହିଁ ଆପଣଙ୍କର ଦରକାର। ଇମ୍ପୋର୍ଟାନ୍ସ ଡେଟ୍ ଜାଣିବା, ଯେଉଁଟାକି ଆପଣଙ୍କର ଆବେଦନର ଓପନିଂ ଡେଟ୍ 30 ମେ 2025 6ଟା PMରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। 30 ମେ 2025। କ୍ଲୋଜିଂ ଡେଟ୍ ଆପଣଙ୍କର 29 ଜୁନ୍ 2025 ଆପଣଙ୍କର ରହୁଛି କ୍ଲୋଜିଂ ଡେଟ୍। ଦେନ୍ ଆପଣଙ୍କ କୌଣସି ବି କରେ କି କିଛି ଡାଉଟଫୁଲ୍ ରହିଲା, ଆପଣଙ୍କର କଣ୍ଟାକ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ତ OPTCL ଯେଉଁମାନେ ITI କରିଛନ୍ତି ଇଲେକ୍ଟ୍ରିକାଲ ଟ୍ରେଡ଼୍ରେ, ସେମାନେ ଆବେଦନ କରିପାରିବେ। ତ ଏହା ଥିଲା JMOTର ଆପଣଙ୍କର ଫୁଲ୍ ଡିଟେଲ୍ସ ଜଣିଲେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି ITI କରିଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିନ୍ତ ସେୟାର କରନ୍ତୁ। ଏଇଭଳି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରନ୍ତି। ଏହି PDF ପେଜ୍କୁ ସେଇଠି ଦେଇଦେବି, ସେଇଠୁ ବି ଆପଣ ଡାଉନଲୋଡ଼୍ କରିକି ନୋଟିଫିକେସନ୍ଟି ପଢ଼ିକି ଆବେଦନ କରିବେ।